ଗୋଟିଏ ଜିନିଷ has worked always for me. ଆଗରୁ ବହୁତ କମ୍ପ୍ଲିକେଟେଡ଼ ଥିଲି ମୁଁ, ବହୁତ ଅଲଗା ଅଲଗା ପର୍ସପେକ୍ଟିଭରୁ ଫିଲ୍ମକୁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଡାଇସେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲି, ଯେଉଁଟା କନଫ୍ୟୁଜନ୍ ବହୁତ କ୍ରିଏଟ୍ କରେ। ମୋ ବାପା ସବୁବେଳେ ମୋତେ ବୁଝାଉଥିଲେ, ମୋ ୱାଇଫ୍ ବି ମୋ ବାପାଙ୍କ ଭଳିଆ ଅଲମୋଷ୍ଟ। ସିମ୍ପ୍ଲିସିଟିର ମ୍ୟାଜିକ୍ ବହୁତ କାମ କରେ। ଯେତେ ରୁଟେଡ଼ ହେଇଥିବ କାହାଣୀ, ଯେତେ ସିମ୍ପଲ୍ ହେଇଥିବ କାହାଣୀ, ଯେତେବେଳେ କାହାଣୀ ବି ମୁଁ ବାଛେ, ଯେତେବେଳେ ଗୋଟେ ସିମ୍ପଲ୍ ଅଡ଼ିଏନ୍ସ ପର୍ସପେକ୍ଟିଭରୁ ମୁଁ କାହାଣୀ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରେ। If it works for me, then it will definitely work.
ତ ବାବୁସାନଙ୍କୁ ଆଉ ଜଣେ ରୋମାଣ୍ଟିକ ହିରୋ, ଗୀତ ଗାଉଥିବା ହିରୋ ଭଳିଆ ଦେଖିପାରିବେନି ଦର୍ଶକ?
କାହିଁକି ଦେଖିବେନି? ନିଶ୍ଚୟ ଦେଖିବେ। ସେଟା ଏଜ୍ ଆପ୍ରୋପ୍ରିଏଟ୍ ହେଇଥିବା ଦରକାର। ମୋତେ almost 36, 37 right now. I can't play a teen age boy who will fall in love again. ତ ମୁଁ ସେଇ ଏଜ୍ ଆପ୍ରୋପ୍ରିଏଟ୍ ରୋମାଣ୍ଟିକ୍ ଷ୍ଟୋରି କରିବି।
କି ନ୍ୟାଚୁରାଲ ଷ୍ଟୋରି ଯୋଉଟାକ କଲୋକିଆଲ ହେଇଥିବ, ବେଶୀ ଦେଶୀ ଗାଉଁଲି ଷ୍ଟୋରି ବା ଆମର ଷ୍ଟୋରି ଯୋଉଟା ମାଟିର ଷ୍ଟୋରି, ଆମେ ଏଇ କରିବା ଚକ୍କରରେ ଆମେ କୋଉଠି ନା କୋଉଠି ଯୋଉ ରୋମାଣ୍ଟିସାଇଜ ଆଗରୁ ସିନେମାର କାହାଣୀକୁ କରାଯାଉଥିଲା।
କରିବି, ନିହାତି କରିବି। କମର୍ସିଆଲ ଫିଲ୍ମ ଯଦି ମୋତେ ସେମିତି ଗୋଟେ ବହୁତ ଭଲ କମର୍ସିଆଲ ଫିଲ୍ମ ମିଳିବ, ଖାଲି ଗାଁର କାହାଣୀ କାହିଁ କରିବି? ଅର୍ବାନ ସିଟି ଷ୍ଟୋରି ବି ନିଶ୍ଚୟ କରିବି ମୁଁ।